ବିଜେଡି ସଂଗଠନକୁ ଉତ୍ତରଦାୟୀ କରିବାକୁ ଦାୟିତ୍ବ ଦିଆଯାଇଛି। ପାରଦର୍ଶିତାର ସହିତ ନେତାମାନେ ଏହି ଦାୟିତ୍ବ ତୁଲାଇବେ। ବିଜେଡି ପଦାଧିକାରୀ ତାଲିକା ପ୍ରକାଶ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖ୍ୟାଳୟର ସାଧାରଣ ସଂପାଦକ ତଥା ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଂଜୟ ଦାସବର୍ମା। କହିଛନ୍ତି, ସଂଗଠନକୁ ଅଧିକ ଆଗକୁ ନେବାକୁ ଏଭଳି ଦାୟିତ୍ବ ପ୍ରଦାନ କରାଯାଉଛି। ପ୍ରଥମ ଥର ବରିଷ୍ଠ ଉପସଭାପତି ନିଯୁକ୍ତି ନେଇ ମଧ୍ୟ ସେ ମତ ରଖିଛନ୍ତି। ସଂଗଠନକୁ କ୍ରିୟାଶୀଳ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ନୂଆ ଉପସଭାପତି ପଦ ବା ଦକ୍ଷତାର ସହିତ ଉତ୍ତରଦାୟିତ୍ୱ ଗ୍ରହଣ କରିବେ ବୋଲି ଆଶା କରାଯାଉଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ସାଂଗଠନିକ କ୍ଷେତ୍ରରେ ପୁନର୍ବିନ୍ୟାସ କରିଛନ୍ତି ଏବଂ ସଂଗଠନକୁ ଅଧିକ ଉତ୍ତରଦାୟୀ କରାଯିବା ପାଇଁ ଦଳର ଉପସଭାପତିମାନଙ୍କୁ ବିଭିନ୍ନ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ସେମାନେ ସେ କ୍ଷେତ୍ର ଉପରେ ଅଧିକ ଉତ୍ତରଦାୟିତ୍ୱର ସହିତ, ପାରଦର୍ଶିତାର ସହିତ ଦାୟିତ୍ୱ ନିର୍ବାହ କରିବେ ଏବଂ ସଂଗଠନକୁ ଆଉ ଅଧିକ ଆଗକୁ ନେବା ପାଇଁ ଆମର ଯେଉଁ 33ଟି ଜିଲ୍ଲା ସଂଗଠନ ରହିଛି, ସେଥିପାଇଁ ଆଗାମୀ ଦିନରେ ଆହୁରି ଅଧିକ ବିଚାର ବିମର୍ଶ କରି ସାଂଗଠନିକ ବିସ୍ତାର କରିବା ପାଇଁ ସଭାପତି ନିଷ୍ପତ୍ତି ନେବେ।
ସେହିପରି ଦଳର ବରିଷ୍ଠ ଉପସଭାପତି ବିଜୟଶ୍ରୀ ରାଉତରାୟଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି ଏବଂ ସେ ପ୍ରତିକ୍ରିୟା ରଖିଛନ୍ତି କି ଦଳର ଅଧିକ କାମ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେଡି କ୍ୟାଡରର ବେଷ୍ଟ ପାର୍ଟି ହୋଇସାରିଛି ଏବଂ ତୃଣମୂଳ ସ୍ତରରୁ ଦଳକୁ ଆହୁରି ଅଧିକ ମଜବୁତ କରିବାକୁ ହେବ। ଦିଆଯାଇଥିବା ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବେ ବୋଲି କହିଛନ୍ତି ବିଜୟଶ୍ରୀ ରାଉତରାୟ।
ମୁଁ ଧନ୍ୟବାଦ ଦଉଛି ନବୀନ ପଟ୍ଟନାୟକଙ୍କୁ, ଆମକୁ ଦଳରେ କାର୍ଯ୍ୟ କରିବାକୁ ସୁଯୋଗ ଦେଲେ ଆଉ ଆମେ ଦଳର ସଂଗଠନ ବଢିବା ପାଇଁ ସବୁ ରକମ ଚେଷ୍ଟା କରିବୁ ଏବଂ ବିଜେଡିର ପପୁଲାରିଟି ଆହୁରି କେମିତି ଦିନକୁ ଦିନ ବଢିବ ସେଥିପାଇଁ ମଧ୍ୟ ଚେଷ୍ଟା କରିବି। ଆମର ଗାଁ ଗଣ୍ଡା ଯଥେଷ୍ଟ ସବୁ ସ୍ତରରେ length and breadth of Odisha ଆମର ଯୋଉ ବିଜେଡିର କ୍ୟାଡର୍ସ ଭର୍ତ୍ତି ଅଛନ୍ତି, ଯୋଉଥିପାଇଁ କି ଆଜି ନବୀନ ବାବୁଙ୍କ ପପୁଲାରିଟି ବଢିଛି ଏବଂ ସରକାର ବାରମ୍ବାର ନିର୍ବାଚନରେ ଜୟଯୁକ୍ତ ହେଉଛନ୍ତି।